ମେ 29 ଆଖି ମେ 29 ଭିତରେ ଏଭଳି ସେ ମେ 29କୁ ଲୁଚେଇବା ପାଇଁ ଏଭଳି ଡୁପ୍ଲିକେଟ୍ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ଚୌଦ୍ୱାର ଜେଲରେ ସିଏ କିଏ, ସେମାନଙ୍କ ନାଁ କାହିଁ ରହିବ? କେବେ ତ ରହୁନଥିଲା। ଯେତେବେଳେ ହସ୍ପିଟାଲ ଅଛି, ସନ୍ତୁଷ୍ଟ କରିବା ପାଇଁ ସେ ଆଡଭୋକେଟକୁ ଦେଇଛନ୍ତି। ତେଣୁ ଡୁପ୍ଲିକେଟ୍ ସିଲ୍ ମାରି ସିବିଆଇ ହାତରେ ମତେ କୁହାଗଲା 3/5/16ର ସମ୍ବାଦ, 3/5/16ର ସମ୍ବାଦ ପ୍ରଥମ ପୃଷ୍ଠା, ଏଟା ଫାଷ୍ଟ ପେଜ। ଯାଜପୁରର ହେଲା ଭୂତ ଗାଡ଼ି ଚୋରି ହେଲା ଯାଜପୁରରେ। ଇଏ 3/5/16ରେ ଭୁବନେଶ୍ୱରରେ ଗୋଟିଏ ସମ୍ବାଦ ପେପରରେ ବାହାରିଲା, 18 ଭୂତ ଗାଡ଼ି ଚୋରି, 18 ଭୂତ ଗାଡ଼ି ଚୋରି ହେଲା। ଆପଣ ଦେଖନ୍ତୁ, ଇଣ୍ଟେନ୍ସନାଲି ଗୋଟିଏ ପେପର ଭୁବନେଶ୍ୱର ଏଠି ଲେଖା ହେଇଛି, ଭୁବନେଶ୍ୱରରେ ଯାଜପୁର ପେପର ସମ୍ବାଦ ଅଛି, କଟକ ଅଛି, ସେଠି ଭୁବନେଶ୍ୱରରେ ବାହାର କରାଯାଉଛି। କେବଳ ଭୂତ ଗାଡ଼ି ଚୋରି ଗୋଟେ ଇଣ୍ଟେନ୍ସନାଲି କରି ଭୂତ ଗାଡ଼ି ଚୋରି ମୋତେ କୁହାଗଲା ଧାରଣା ଦେବା ପାଇଁ। ସେତେବେଳର କେନ୍ଦ୍ରମନ୍ତ୍ରୀ ଥାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମେ ସମସ୍ତେ ହଠାତ୍ ଜଣେ ସରପଞ୍ଚ ମରିଯାଇଥାନ୍ତି, ମୁଁ ଯାଇ ଅନୁରୋଧ କରିଥିଲି। ଏବଂ ଏ ପେପର 10ଟି ପେପର ଯେଉଁମାନେ ପଇସା ଧାର ଦେଇଛନ୍ତି, ଏ ପେପରକୁ ନେଇ ଆଜି ଚିଟଫଣ୍ଡ। କି ଚିଟଫଣ୍ଡ? ଚୋରି କରେ, ନାରୀ କରେ, ମଦ ପିଏ, 100 ଟଙ୍କା ଖାଏ। ଜଣେ କହୁ ଭାରତ ବର୍ଷରେ ଓଡ଼ିଶାରେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ, ଜଣେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ। ଚିଟଫଣ୍ଡ ଚୋର ଆଖ୍ୟା ସଜେଇ ଦେଇଛନ୍ତି, ଏଇଥିପାଇଁ ସଜେଇଛନ୍ତି। ଆଉ ଡୁପ୍ଲିକେଟ୍ ସିଟ୍ କରି ଏଇ ଯୋଉ advocate government home department order କାହିଁ କଲା? ଦେଖାଉଥିଲେ ହୋମ୍ ଡିପାର୍ଟମେଣ୍ଟ କ'ଣ ପାଇଁ ଅର୍ଡର କଲା? ଡକୁମେଣ୍ଟରେ ସେଇମାନଙ୍କୁ କଲା ଯୋଉମାନେ ଏ ପେପର ବାହାର କଲେ ଭୂତ ଗାଡ଼ି ଚୋରି କରି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆମେ କଲେକ୍ଟରେଟରେ ଧାରଣା ଦେଲୁ 2000 ଲୋକରେ, ଏବଂ ଏଟା ପୁରା ଡୁପ୍ଲିକେଟ୍ କରି ନାଇଁ ସିବିଆଇ ଦୋଷ ଦଉନି, ହାଏଷ୍ଟ ତଦନ୍ତକାରୀ ସଂସ୍ଥା, ସେ ଜାଣିଛନ୍ତି ଏ ଲୋକ କ'ଣ, ପୁରା ରେଡ୍ କରିଛନ୍ତି ସବୁ, କିଛି ନାହିଁ।
ସାର୍, ସେ ଧାରଣା ସାଙ୍ଗରେ ଏ ପେପର କ'ଣ କନେକ୍ସନ ଟିକେ ବୁଝେଇ ଦିଅନ୍ତୁ, କ୍ଲିୟର କରନ୍ତୁ।
କୋଉ ଧାରଣା ସାଙ୍ଗେ?
ଆପଣ ଯୋଉ ଧାରଣା କହିଲେ କଲେକ୍ଟରେଟ।
ଏ ଧାରଣାକୁ ମତେ 3/5/2016 ଏ ପେପର ବାହାର କଲେ। ସେଦିନ 10ଟା 45ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟେଲିଫୋନ ଆସିଲା ଯେ ଆପଣଙ୍କୁ 2000 ଲୋକ ନେଇ ଧାରଣା ଦେବାକୁ ପଡ଼ିବ। ମୁଁ ବାରମ୍ବାର ମନା କଲି। ମୁଁ କହିଲି ନା, ସେ ଧାରଣା କଲେ ଭଲ ହେବନି, ଆମେ ବ୍ଲେମ୍ ହେବୁ, ପବ୍ଲିକ ଲୋକ ଶସ୍ତା କହିବେ, କାରଣ 18 ଭୂତ ଗାଡ଼ି କେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଗାଡ଼ି କି ତାଙ୍କ ସ୍ତ୍ରୀ ନାଁରେ ଗାଡ଼ି କି ତାଙ୍କ ଭାଇ ନାଁରେ ଗାଡ଼ି, କାହାରି ନାଁରେ ଗାଡ଼ି ନାହିଁ। ସେ ଧାରଣାଟା ଦେବି କେମିତି? ନା, ଆପଣଙ୍କୁ ଦେବାକୁ ପଡ଼ିବ। ଧାରଣା ଆଉ ବାଟ ପାଇଲିନି। ଜଣେ ସରପଞ୍ଚ ସେଦିନ ମରିଯାଇଥାନ୍ତି 3/5/16ରେ, ଆଗ୍ରାହାଟ ସରପଞ୍ଚ ବାବୁଲି ବାବୁ। ଏଣେ ଡେଡ୍ ବଡି ପାଖକୁ ଯିବି, ଯାଇ ପ୍ରଣବ ପ୍ରକାଶ ଦାସଙ୍କ ଘରେ 3ଟା ବେଳେ ପହଞ୍ଚିଲି, ସରପଞ୍ଚଟା ମରିଯାଇଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଦେଲିଣି, ମୋ ପ୍ରିୟ ନେତାଙ୍କୁ 4/2/2016ରୁ ଦେଇଛି ନବୀନ ପଟ୍ଟନାୟକ 10ଟା ପେପର ଟିକେ ଇନକ୍ୱାରି କରିବା ପାଇଁ। 10ଟା ପେପରକୁ ଇନକ୍ୱାରି କରିବା ପାଇଁ 4/2/2016ରୁ ଲିଖିତ ଆକାରରେ ଦେଲି। 4/2/2016 14ରେ ଯେତେବେଳେ ସିବିଆଇ ଦ୍ୱାରା ଡାକିଲେ, ମୁଁ ଲେଖିଲି ଏବଂ ଗଲି। 7 ଥର ଗଲା ପରେ ଥରେ ଜୋରରେ ଯାଇ କହିଲି, ମୁଁ କହିଲି, "Sir, I am submitting 10 number stamp paper before my leader. I just want a inquiry." ସେ ଭି କାର୍ତ୍ତିକ ପାଣ୍ଡିଆନ ଆଜ୍ଞାଙ୍କୁ ଏଇ ପେପର ବି ଦେଇଦେଲେ, ଏ ପେପର ଦେଇଦେଲେ ଇନକ୍ୱାରି କରିବା ପାଇଁ। ଆଜି ପର୍ଯ୍ୟନ୍ତ 2/4/16ର ପେପର ଇନକ୍ୱାରି ହେଲା ନାହିଁ। ଏବଂ ତାପରେ ପରେ ଇଏ ବାହାର କରିଦେଲେ, ଏଇ ଯେଉଁ ଓକିଲମାନଙ୍କୁ ଚୌଦ୍ୱାର ଜେଲରେ କିଛି ଲିଷ୍ଟ କରି ବାହାର କରିଦେଲେ, ଯେଉଁମାନେ ଏଥିରେ ଅଛନ୍ତି ଏ ଷଡ଼ଯନ୍ତ୍ରରେ। ସବୁ ତଥ୍ୟ ଆସିବ। ଏଇଟା ହେଉଛି କଥା। କ'ଣ ଚୋରି କରୁଛୁ? ମୁଁ ଜମି
ଆପଣଙ୍କ ବିରୁଦ୍ଧରେ ଯୋଉ ଦେଲେ, ଆପଣଙ୍କ ଇଏ ପାଇଁ
ସହି ନପାରି ମେ 29ର କଥା ବାହାରିଯିବ।
କାହିଁକି ହେଲାନି ଆଜ୍ଞା?
ଇନକ୍ୱାରି କାହିଁକି କଲେନି? ସେଟା ସେଇ ତ କଥା।
ସେ ଭି କାର୍ତ୍ତିକେୟନ
ଯୋଉଥିପାଇଁ ଅସନ୍ତୋଷ ମନ ଭିତରେ ଅଛି। ବହୁ ରାତି 2000 ମସିହାରେ ବିଜୁ ଜନତା ଦଳ ଟିକେଟ ଦେଇନି, ନିର୍ବାଚନ ଲଢ଼ିଛି, 48,000 ଭୋଟ ପାଇଥିଲି। 2004 ମସିହାରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଛି, ଟିକେଟ ବି ଦଳ ଦେଇନି। କିନ୍ତୁ 2000 ମସିହାରୁ, 99 ମସିହାରୁ ପ୍ରିୟ ନେତା ନବୀନ ପଟ୍ଟନାୟକ ଯାଇ ଆସ୍କା, ସୋରଡ଼ା ଦୁଇ ଦୁଇ ଥର 14 ଦିନ 12 ଦିନ ରହିଲି।